या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛେ ଦେବୀ ଭଗବତୀ ମା, ଯିଏକି ମାଉସୀ ମା, ଯାହାଙ୍କର ଅନ୍ୟ ନାଁ ହେଉଛି ଅର୍ଦ୍ଧାସିନୀ। ହଁ, ଅର୍ଦ୍ଧାସିନୀ ବା ଅର୍ଦ୍ଧ ଶୋଷଣୀ, କେହି କେହି ଅର୍ଦ୍ଧ ଶୋଷଣୀ ବି କହିଥାନ୍ତି। ଆଉ ଧର୍ମଶାସ୍ତ୍ରରେ ଅଛି ହେଲା, ପ୍ରାଚ୍ୟ ଦେବୀ ମହାଶକ୍ତି ମର୍ଚିକା ଚର୍ଚିକା ତଥା ଅର୍ଦ୍ଧାସନୀ ମହାଜୁପା କ୍ଷେତ୍ରପାଳନମ ତତ୍ପରା। କାରଣ ଧର୍ମଶାସ୍ତ୍ରରେ ମଧ୍ୟ ଯୁପେଶ୍ୱରୀ ବୋଲି କୁହାଯାଇଛି। କାହିଁକି ନା ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସହସ୍ର ଅଶ୍ୱମେଧ ଯଜ୍ଞ କଲେ, ସେତେବେଳେ ଐଶାନ୍ୟ କୋଣର ଦେବୀ ହେଉଛନ୍ତି ମା ମାଉସୀ ମା। କେହି କେହି କୁହନ୍ତି ତ୍ରେତୟା ଯୁଗରେ ଯିଏକି ଭଗବାନ ଶ୍ରୀରାମଙ୍କର ଯିଏ ମା ହେଉଛନ୍ତି ଥିଲେ କୈକେୟୀ, ସିଏ ହେଉଛନ୍ତି କଳିଯୁଗରେ ମାଉସୀ ମା। ଦ୍ୱାପର ଯୁଗରେ ଯଶୋମତୀଙ୍କୁ ମଧ୍ୟ ହେଉଛନ୍ତି ମାଉସୀ ମାଙ୍କ ସହିତ ଯାହାକି ଯୋଡ଼ି ଦିଆଯାଇଛି। ଦର୍ଶକ ବନ୍ଧୁ, ଭାବରେ ସବୁକିଛି ଆମେ ଗ୍ରହଣ କରିପାରିବା। ଆଉ ସବୁଠାରୁ ବଡ଼ କଥା ହେଲା ପ୍ରଳୟ ଦୋକ ଶୋଷିଣୀ। ଯେତେବେଳେ ସଂସାରରେ ମହାପ୍ରଳୟ ହୁଏ, ଏ ମହାପ୍ରଳୟରୁ ଅଧେ ଜଳ ମା ହିଁ ହେଉଛନ୍ତି ଶୋଷିଥାନ୍ତି। ତେଣୁ ଏଇଥିପାଇଁ ତାଙ୍କ ନାଁଟି ହେଉଛି ଅର୍ଦ୍ଧ ଶୋଷଣୀ ଆଉ ମାଉସୀ ମା ମଧ୍ୟ ଆମେ କହିଥାଉ। ଯିଏକି ବଟକେଶ୍ୱରୀ ରାଜା ମାଙ୍କର ଇଏ ମନ୍ଦିରଟି କରିଛନ୍ତି ବୋଲି ଯାହାକି ପୂର୍ବ କାଳରୁ ଏ କଥା ରହିଛି। ଏବଂ ମନ୍ଦିର ଭିତରେ ମା ବଡ଼ ବିଚିତ୍ର ସ୍ୱରୂପା, ଦ୍ୱିଭୁଜା ଦେବୀ ଏବଂ ଦିବ୍ୟମଣି ବିଗ୍ରହ। ଏବଂ ମୁହଁଟି କେମିତି ଜାଣନ୍ତି? ମୁହଁଟି ହେଉଛି ସୁଭଦ୍ରାଙ୍କ ଭଳି। ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ଆଉ ଯେଉଁ ମାଉସୀ ମାଙ୍କୁ ରଥଯାତ୍ରା ବେଳରେ ମୁଣ୍ଡିଆଟିଏ ମାରି ସାକ୍ଷୀ ରଖି ସଂକଳ୍ପ କରିକିରି ବ୍ରତଧାରୀମାନେ ବ୍ରତ କରିଥାନ୍ତି, ନଦିନୀ କାଳ ବ୍ରତ, ଏବଂ ପ୍ରତ୍ୟାବର୍ତ୍ତନ କାଳରେ ପୁଣି ହେଉଛି କହିକିରି ଯାଆନ୍ତି। ତେଣୁ ଏ କଥା ଆମର ଶ୍ରୀକ୍ଷେତ୍ରରେ ଏବେ ବି ଅଛି। ଆଉ ଗୋଟିଏ କଥା ହେଲା, ମାଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭୂମିକା ରହିଛି, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା କାଳରେ ପ୍ରତ୍ୟାବର୍ତ୍ତନ ଯେତେବେଳେ ପ୍ରଭୁ କରିବେ, ଜଗନ୍ନାଥ ମାଉସୀ ଭାବରେ ଏଠି ମାଉସୀ ମା ଯେହେତୁ ଅଛନ୍ତି, ତାଙ୍କ ପୁଅ ଝିଅମାନେ ରଥ କରିଥାନ୍ତି, ତେଣୁ ସିଏ ଆଉ ରହିବେ ବା କେମିତି? ପିଠା ଟିକେ କରନ୍ତି, ବେଳେ ପୋଡ଼ ପିଠା ବୋଲି ତାକୁ କୁହାଯାଏ। ଦର୍ଶକ ବନ୍ଧୁ, ପ୍ରକୃତ ସେ ପୋଡ଼ ପିଠା ନୁହଁ, ତାକୁ ପୋଡ଼ାଯାଏନି, କିନ୍ତୁ ଲୋକ କଥାରେ ପୋଡ଼ ପିଠା ବୋଲି କୁହାଯାଇଛି। କାରଣ ଅଟା ଏବଂ ହେଉଛି ଘିଅ, ଚିନି, ଲବଙ୍ଗ ଇତ୍ୟାଦି ହେଉଛନ୍ତି ଦିବ୍ୟ ପଦାର୍ଥ, କିସମିସ ଠାରୁ ବିଭିନ୍ନ ପିସ୍ତା ପର୍ଯ୍ୟନ୍ତ ଦିଆଯାଇ ଆଉ ଗୋଟେ ତିଆରି ହୁଏ ଏବଂ ତାକୁ ବାମ୍ଫରେ କରାହେଇକିରି ଛଣା ହୁଏ ଘିଅରେ, ସେଇ ହେଉ ତା ନାଁ ହେଲା ପୋଡ଼ପିଠା। ଏବଂ ଏବେ ବି ମଧ୍ୟ ଦେବୀଙ୍କର ଏଇ ସ୍ଥାନରେ, ଆମେ ଯେଉଁ ସ୍ଥାନରେ ଅଛେ, ଆଉ ରଥଯାତ୍ରା ପ୍ରତ୍ୟାବର୍ତ୍ତନ କାଳରେ ସେଇ ପୋଡ଼ ପିଠା ମାଉସୀ ମାଙ୍କୁ ଦିଆଯାଇଥାଏ ଏବଂ ମାଉସୀ ମାଙ୍କର ଦର୍ଶନ କରି ଭକ୍ତ ଭାରି କୃତାର୍ଥ ହୋଇଥାନ୍ତି। ନିଶ୍ଚିତ ଭାବରେ ପ୍ରଭୁଙ୍କର ଏ କ୍ଷେତ୍ର ସଦାବେଳରେ ଗୋଟେ ଭକ୍ତମାନଙ୍କର ୟା ଭିତରେ ହେଉଛନ୍ତି ଆସର ଲାଗେ। କାରଣ ଯିଏ ଯିବା ଆସିବା ଭକ୍ତଟିଏ ମଧ୍ୟ ଆସୁଛି ଯାଉଛି, ତା ଭିତରେ ଏଠି ମଧ୍ୟ ସେ ମାଉସୀ ମାଙ୍କୁ ଟିକେ ଦର୍ଶନ କରି ତାଙ୍କର କୃପା ଲାଭ କରି ଯାଇଥାନ୍ତି। ଆଉ ମାଉସୀ ମାଙ୍କ ମନ୍ଦିର ଭିତରେ ମଧ୍ୟ ଅନେକ ଚିତ୍ର ପ୍ରତିମା ଅଛନ୍ତି। ଆଗରେ ସିଂହ, ଭିତରେ ଭଗବାନ ଶଙ୍କର, ନୃସିଂହ ନାରାୟଣ ଏବଂ ଅନ୍ୟାନ୍ୟ ଦେବୀ ବିଗ୍ରହ ମଧ୍ୟ ଅଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଯେଉଁ ପ୍ରଳୟ ଜଳକୁ ମା ଶୋଷନ୍ତି, ତାକୁ ଯଦି ଆଉ ଟିକେ ଆମେ ତାତ୍ତ୍ୱିକ ଦୃଷ୍ଟିରୁ ଚିନ୍ତା କରିବା, ଇଏ ସଂସାରରେ ଯେତେବେଳେ ହେଉଛନ୍ତି ଆମର ପ୍ରଳୟ ଆସିବ, ଅର୍ଥାତ୍ ଆମର ଶେଷ ସମୟ ଆସିବ, ସେ ମାଆଙ୍କୁ ଟିକେ ସ୍ମରଣ କରିଦେଲେ ସିଏ ଜଗନ୍ନାଥଙ୍କୁ କହିଦେବେ ପୁଅକୁ। ହଁ, ମା ଯେତେବେଳେ ପୁଅକୁ କହିବ ସେତେବେଳେ ତା କଥା ରକ୍ଷା ହେବ। ତେଣୁ ସିଏ କ'ଣ କରିବେ? କହିବେ, ଆରେ ନାଇଁ ନାଇଁ, ୟାକୁ ପ୍ରଳୟ କରେ ନା, ଅର୍ଥାତ୍ ଆଉ ଜନ୍ମ ପରେ ଜନ୍ମ ଦିଏ ନା, ୟାକୁ ଟିକେ ମୁକ୍ତି କରିଦେ। ତେଣୁ ସେଇ କଥା ମାଆଙ୍କ ଚରଣାର ବିନ୍ଦରେ ଆମେ ଜଣେଇବା ଦର୍ଶକ ବନ୍ଧୁ। ଆଉ ଯିଏ ଦର୍ଶନ କରେ ମାଉସୀ ମାଙ୍କର ରଥଯାତ୍ରା ସମୟରେ ଏଇଠି ସାକ୍ଷୀ ରଖିକିରି ଯାଇଥିଲେ, ଜୀବନରେ ଅନ୍ତକାଳରେ ଆମର ମଧ୍ୟ ସେ ସାକ୍ଷୀ ହେଇକିରି ରହିବେ, ଏଥିରେ ସନ୍ଦେହ ନାହିଁ। ଜୟ ଜୟ ଶ୍ରୀ ମା, ଯାହାଙ୍କୁ କୋଟି କୋଟି ପ୍ରଣାମ କରିବା, କୃପାଲାଭ କରିବା ମାଙ୍କର।
ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।